ଆଜି ହେଉଛି ଖ୍ରୀଷ୍ଟ ସମ୍ପ୍ରଦାୟର ବଡ଼ ପର୍ବ ବଡ଼ଦିନ ବା ଖ୍ରୀଷ୍ଟମାସ ଡେ। ଏଥିପାଇଁ ସାରା ପରିବେଶ ଉତ୍ସବ ମୁଖର। ଚର୍ଚ୍ଚଗୁଡ଼ିକ ରଙ୍ଗ ବେରଙ୍ଗ ଆଲୋକମାଳାରେ ସୁସଜ୍ଜିତ ହୋଇଛି। ମଧ୍ୟରାତ୍ରିରେ ମହାପ୍ରଭୁ ଯୀଶୁ ଖ୍ରୀଷ୍ଟ ଧରାବତରଣ କରିଛନ୍ତି। ଏହାପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ଏଥିପାଇଁ ରାଜ୍ୟର ସବୁ ଚର୍ଚ୍ଚରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
ଆଜି ହେଉଛି ପବିତ୍ର ବଡ଼ଦିନ। ଧରାପୃଷ୍ଠରେ ଧରାବତରଣ କରିଛନ୍ତି ପ୍ରଭୁ ଯୀଶୁ। ତେଣୁ ଚାରିଆଡ଼େ ଖ୍ରୀଷ୍ଟମାସର ମୌଜ। ସାରା ବିଶ୍ୱରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପାଳନ ଉତ୍ସବ। ଚର୍ଚ୍ଚ, ଘର, ପରିବାର ସବୁଠି ଆନନ୍ଦ ଉଲ୍ଲାସର ମାହୋଲ। ମଦର ମେରିଙ୍କ କୋଳରେ କୁନି ଜିସସ୍, ପାଖରେ ମେଣ୍ଢାଶାଳ, ଏହା ସହ ଖ୍ରୀଷ୍ଟମାସର ଟ୍ରି ଓ ସାନ୍ତା ଚର୍ଚ୍ଚରେ ଶୋଭା ପାଉଛନ୍ତି। ତା ସହ ସକାଳୁ ସକାଳୁ ସମୂହ ପ୍ରାର୍ଥନା ଏବଂ କ୍ୟାରୋଲ ଗାନ କରିଥିଲେ ସଭିଏଁ। ରଙ୍ଗ ବେରଙ୍ଗର ଆଲୋକସଜ୍ଜା ଆଲୋକିତ ହୋଇଉଠିଛି ଚର୍ଚ୍ଚ। ମୁଣ୍ଡରେ କଳସୀ ଧରି ସଙ୍ଗୀତର ତାଳେ ତାଳେ ନାଚୁଛନ୍ତି ଶ୍ରଦ୍ଧାଳୁ। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଦିବସକୁ ବଡ଼ଦିନ ବା ଖ୍ରୀଷ୍ଟମାସ ଡେ ରୂପେ ପାଳନ କରି ବେଶ୍ ଖୁସି ମନାଉଛନ୍ତି ସଭିଏଁ। ଏହି ଅବସରରେ ଚର୍ଚ୍ଚରେ ଖ୍ରୀଷ୍ଟ ଧର୍ମାବଲମ୍ବୀ ସହ ହିନ୍ଦୁ ଏବଂ ମୁସଲିମ ସମ୍ପ୍ରଦାୟର ଶ୍ରଦ୍ଧାଳୁଙ୍କ ମଧ୍ୟ ବେଶ୍ ସମାଗମ ହେଉଛି। ଶିଶୁ ଯୀଶୁଙ୍କ ଜନ୍ମ ଘୋଷଣା ହେବା ପରେ ସମସ୍ତେ ନିଜ ନିଜ ମଧ୍ୟରେ ମେରି ଖ୍ରୀଷ୍ଟମାସ କହି ଶୁଭେଚ୍ଛା ଜଣାଇଥିଲେ। କେହି କେହି ମଦର ମେରିଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ମହମବତୀ ଏବଂ ଗୋଲାପ ଫୁଲ ଦେଇ ପ୍ରାର୍ଥନା କରିଥିଲେ। ଖ୍ରୀଷ୍ଟମାସର ଅଭିନନ୍ଦନ ଜଣାଇବା ସହ ଶ୍ରଦ୍ଧାରେ ବାଣ୍ଟୁଛନ୍ତି ଚକୋଲେଟ୍। ଚଳିତ ବର୍ଷ ଖ୍ରୀଷ୍ଟମାସ ଭାଇଚାରା ଏବଂ ଶାନ୍ତିର ସନ୍ଦେଶ ନେଇ ଆସିଥିବା ବେଳେ ମନୁଷ୍ୟର ମଙ୍ଗଳ ପାଇଁ କାମନା କରିଛନ୍ତି ସଭିଏଁ। ଆଜି ସମସ୍ତେ ନିଜ ଘରେ ଘରେ ଖ୍ରୀଷ୍ଟମାସ ଟ୍ରି ଲଗାଇବା ସହ କେକ୍ କାଟି ଖୁସି ମନାଉଛନ୍ତି। Bureau report, MBS news.